ସ୍ପର୍ଶକାତର ଇସ୍ୟୁ, ଯାହା ମୋ ପାଖରେ ରିପୋର୍ଟ ଅଛି, ସବୁଆଡ଼େ ମାନେ ୟୁନିଫର୍ମ ବାଣ୍ଟିବା ପ୍ରକ୍ରିୟା ଚାଲୁ ରହିଛି।
ଶୁଣିଲେ ତ ପୋଷାକ ବଣ୍ଟାକୁ ନେଇ କ'ଣ କହିଲେ କେନ୍ଦ୍ରାପଡ଼ା ଜିଲ୍ଲା ଶିକ୍ଷା ଅଧିକାରୀ? କେବଳ କେନ୍ଦ୍ରାପଡ଼ା ଜିଲ୍ଲାରେ ନୁହେଁ, ସାରା ରାଜ୍ୟରେ ଏବେ ବି ଚାଲିଛି ପୋଷାକ ବଣ୍ଟା। ୟୁନିଫର୍ମ ବଣ୍ଟା ସରିଗଲାଣି ବୋଲି ମନ୍ତ୍ରୀ କହୁଥିବା ବେଳେ କେନ୍ଦ୍ରାପଡ଼ା ଡିଇଓ ଗୁମର ଖୋଲି ଦେଇଛନ୍ତି, ଯାହା ଗଣଶିକ୍ଷା ବିଭାଗ ସଚିବ, ଓସେପା ନିର୍ଦ୍ଦେଶକ ଓ ଗଣଶିକ୍ଷା ମନ୍ତ୍ରୀଙ୍କୁ ସନ୍ଦେହ ଘେରକୁ ଟାଣିଛି। ମୁଖ୍ୟମନ୍ତ୍ରୀ ଟଙ୍କା ଦେବା ପରେ ବି ବିଭାଗର ଅବହେଳା ପାଇଁ କେମିତି ହଜାର ହଜାର ପିଲା ପୋଷାକ ପାଇବାରୁ ବଞ୍ଚିତ, ତାହା ପଦାରେ ପଡ଼ିଛି, ଯାହାକୁ ନିନ୍ଦା କରିଛନ୍ତି ଶିକ୍ଷାବିତ୍।
ଶ୍ରୀ ଜୁଏଲର୍ସର ଅଫରରେ ପାଆନ୍ତୁ ଗୋଲ୍ଡ ମେକିଂ ଚାର୍ଜେସ୍ ଉପରେ 50% ଅଫ୍ ଓ ସିଲଭର ମେକିଂ ଚାର୍ଜେସ୍ ସମ୍ପୂର୍ଣ୍ଣ ମାଗଣା। ତା ସହିତ 50,000ରୁ ଅଧିକ ପରଚେଜରେ assured gift. Shri Jewellers, main road, Pagachhak, Cuttack.
ନାଇଁ, ୟୁନିଫର୍ମ ତ ବର୍ଷ ଆରମ୍ଭରେ ଅନ୍ତତଃ ଅଗଷ୍ଟ ମାସ ଭିତରେ ବାଣ୍ଟାଯିବା କଥା। ସବୁଆଡ଼େ ବି ବଣ୍ଟାଯାଏ। କିନ୍ତୁ ଯଦି ଫଣ୍ଡ ସେମାନେ ପାଇବାରେ ବିଳମ୍ବ ହେଇଥାଏ, ସେତେବେଳେ ଫଣ୍ଡସ୍ ମିଳିଲେ ବିଳମ୍ବରେ ହୁଏ।
ପରୀକ୍ଷା ପାଖେଇ ଆସିଥିଲେ ବି ପୋଷାକ ନ ବାଣ୍ଟିବା ଅନେକ ସନ୍ଦେହ ସୃଷ୍ଟି କରିଛି। କାଗଜ କଲମରେ ହିସାବ ଦେଇ ଟଙ୍କା ଚଳୁ ପାଇଁ ଉଦ୍ୟମ ହୋଇଥିବା ଅଭିଯୋଗ ହୋଇଛି। ତା ସହ ତରବରିଆ ଭାବେ ପ୍ରମାଣପତ୍ର ଦାଖଲ ପାଇଁ ଓସେପା ପକ୍ଷରୁ ନିର୍ଦ୍ଦେଶ ଦିଆଯିବା ବିଭାଗର ଅଦୂରଦର୍ଶିତାକୁ ପଦାରେ ପକାଇଛି, ଯାହାକୁ ନେଇ ସରକାରଙ୍କୁ ତୀବ୍ର ସମାଲୋଚନା କରିଛନ୍ତି ବିରୋଧୀ।
ଯଦି ଗୋଟିଏ ଦିନ ଡେରି ହେଉଥିଲା, ପୋଷାକ ପାଉନଥିଲେ ଛାତ୍ରଛାତ୍ରୀ ସ୍କୁଲରେ, ନବୀନ ବାବୁଙ୍କର ଛାଟ ବାଜୁଥିଲା, କାହିଁକି ଡେରି ହେଲା। ବର୍ତ୍ତମାନ ତ ଏ ସରକାରରେ ଡର ଭୟ ନାହିଁ, କିଏ କ'ଣ କରୁଛି କାହା ଉପରେ କାହାର କଣ୍ଟ୍ରୋଲ ନାହିଁ।
ପ୍ରଶ୍ନ ଉଠୁଛି, ଏବେ ପୋଷାକ ନେଇ ପିଲା କରିବେ କ'ଣ? ଏପର୍ଯ୍ୟନ୍ତ ଯେଉଁମାନଙ୍କୁ ପୋଷାକ ମିଳିନି ସେମାନଙ୍କୁ ଟଙ୍କା ଦିଆଯିବ କି? ଏତେ ବଡ଼ ତ୍ରୁଟି ପାଇଁ କାର୍ଯ୍ୟାନୁଷ୍ଠାନ ନେବେ କି ମୁଖ୍ୟମନ୍ତ୍ରୀ? କେନ୍ଦ୍ରାପଡ଼ାରୁ ସନ୍ତୋଷ ପଣ୍ଡା, କଟକରୁ କାଳିଚରଣ ରଞ୍ଜିତ, ଭୁବନେଶ୍ୱରରୁ ଶୁଭଲକ୍ଷ୍ମୀ ବଳଙ୍କ ରିପୋର୍ଟ, କନକ ନ୍ୟୁଜ୍।